ମହିଳା ପ୍ରିମିୟମ ଲିଗ୍ ଫାଇନାଲ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଜି ହେବ ଫାଇନାଲ ଫାଇଟ୍। ଆଉ ନୂଆଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ଏ ମ୍ୟାଚ୍। ଅତି ରୋମାଞ୍ଚକ ଭାବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ହରାଇ ଫାଇନାଲରେ ପହଞ୍ଚିଛି ଆରସିବି। କ୍ୟାପିଟାଲ୍ସ ଦଳ କ୍ରମାଗତ ଭାବେ ଦ୍ୱିତୀୟ ଥର ଫାଇନାଲ ଖେଳିବାକୁ ଯାଉଛି, ମାତ୍ର ରୟାଲ ଚ୍ୟାଲେଞ୍ଜର୍ସ ପ୍ରଥମ କରି ଫାଇନାଲ ଖେଳିବ। ସୀମିତ ସମୟ ମଧ୍ୟରେ ଅଗଣିତ ଫ୍ୟାନ୍ ସୃଷ୍ଟି କରି ଟାଇଟଲ ହାତେଇବା ଲକ୍ଷ୍ୟରେ ରହିଛି ଆରସିବି। ମେଗା ଲାନିଂଙ୍କ ନେତୃତ୍ୱାଧୀନ କ୍ୟାପିଟାଲ୍ସ ଗତ ବର୍ଷ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାଜିତ ହୋଇଥିଲା। ଏଥର ଦଳ ଲିଗ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରି ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିବା ସହ ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା। ସେପଟେ ଫାଇନାଲରେ ପହଞ୍ଚିବାକୁ ବହୁ ସଂଘର୍ଷ କରିଥିଲା ଆରସିବି। ମୁମ୍ବାଇ ଇଣ୍ଡିଆନ୍ସକୁ ଏଲିମିନେଟର ମୁକାବିଲାରେ ହରାଇ ଆରସିବି ଫାଇନାଲରେ ଏଣ୍ଟ୍ରି ମାରିଛି। ଏବେ ଟାଇଟଲ ହାସଲ ଲକ୍ଷ୍ୟରେ ସ୍ମୃତି ମନ୍ଦାନୀଙ୍କ ଦଳ। ପ୍ରଶଂସକ ମଧ୍ୟ ମନ୍ଦାନଙ୍କୁ ଦଳ ସହ ରହିଛନ୍ତି। ମନ୍ଦାନାଙ୍କ ବ୍ୟାଟିଂ ଦେଖିବାକୁ ପୁରା ଭାରତୀୟ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।